ଆଜିର ଗଣିତ କ୍ଲାସକୁ ସ୍ୱାଗତ। ଆଜି ଆମେ ସେଟ୍, ସେଟ ପ୍ରକ୍ରିୟା ଓ ଏହାର ପ୍ରୟୋଗ ବିଷୟରେ ପଢ଼ିବା। ପିଲାମାନେ, ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ସେଟ୍ ତତ୍ତ୍ୱ ଗଣିତକୁ ସରଳ ଓ ସୁନ୍ଦର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏହା ମାଧ୍ୟମରେ ଜଟିଳ ଗାଣିତିକ ତତ୍ତ୍ୱକୁ ସରଳ ଭାବରେ ବିଶ୍ଳେଷଣ କରାଯାଇପାରୁଛି। ଏହା ଗଣିତ ଶାସ୍ତ୍ରର ମୂଳଦୁଆକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ଏହାର ବିଭିନ୍ନ ବିଭାଗ ମଧ୍ୟରେ ଥିବା ସମ୍ବନ୍ଧକୁ ମଜବୁତ କରିଛି। ତେବେ ଆସ ଆମେ ଏହି ପାଠ ବିଷୟରେ ଜାଣିବା। ସର୍ବପ୍ରଥମେ ଆମେ ସେଟ୍, ଏହାର ଉପାଦାନ, ଏହାର ଲିଖନ ପ୍ରଣାଳୀ, ଶୂନ୍ୟ ସେଟ୍, ଉପସେଟ୍ ବିଷୟରେ ଜାଣିବା ଏବଂ ପରେ ପରେ ଆମେ ସେଟ୍ର ପ୍ରକ୍ରିୟା ବିଷୟରେ ଜାଣିବା।
ସେଟ୍ ଓ ଏହାର ଉପାଦାନର କୌଣସି ସଂଜ୍ଞା ନାହିଁ। ଯେକୌଣସି ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇପାରୁଥିବା ବସ୍ତୁମାନଙ୍କୁ ନେଇ ଏକ ସେଟ୍‌ର ପରିକଳ୍ପନା କରାଯାଏ। ଉଦାହରଣ ଭାରତର ରାଜ୍ୟସମୂହ, ସପ୍ତାହର ଦିନଗୁଡ଼ିକ, ଗଣନ ସଂଖ୍ୟାସମୂହ, ଯୁଗ୍ମ ସଂଖ୍ୟାସମୂହ ଇତ୍ୟାଦି। ଯେଉଁ ବସ୍ତୁଗୁଡ଼ିକୁ ନେଇ ସେଟ୍‌ଟି ଗଠିତ, ସେଗୁଡ଼ିକୁ ସେଟ୍‌ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ସେଟ୍‌ରେ ଗୋଟିଏ ଉପାଦାନ ବାରମ୍ବାର ଲେଖାଯାଏ ନାହିଁ। ପିଲାମାନେ, ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ କରିବାକୁ ହେବ ଯେ କୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍‌ର ଉପାଦାନ କି ନୁହେଁ, ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇପାରୁଥିବା ଆବଶ୍ୟକ। ସେଟ୍ ଲିଖନ। ସାଧାରଣତଃ ସେଟ୍‌ଗୁଡ଼ିକୁ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଏ, ବି, ସି, ଡି ଆଦି ଦ୍ୱାରା ନାମକରଣ କରାଯାଏ। ଯଦି ସେଟ୍ ଏ ର ଏମ୍ ଗୋଟିଏ ଉପାଦାନ ହୋଇଥାଏ, ତେବେ ଆମେ ଲେଖିବା M belongs to A ବା M is an element of A. B A ସେଟ୍‌ର ଉପାଦାନ ହୋଇନଥିଲେ ଆମେ ଲେଖିବା B does not belong to A ବା B is not an element of A. Set ଲେଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଏ: ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି ଓ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ପ୍ରଥମେ ଆସ ଜାଣିବା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଯେଉଁ ଉପାଦାନଗୁଡ଼ିକୁ ନେଇ ସେଟ୍‌ଟି ଗଠିତ, ସେଗୁଡ଼ିକୁ ଗୋଟିକ ପରେ ଗୋଟିଏ କମା ଚିହ୍ନ ଦିଆଯାଇ ଲେଖାଯାଏ। ଉଦାହରଣ, ଯଦି ବି ସେଟ୍‌ଟି 1, 2, 3, 4, 5 ଆଦି ସଂଖ୍ୟାକୁ ନେଇ ଗଠିତ, ତେବେ ଆମେ ଏହାକୁ ଲେଖିବା ବି is equal to କୁଟିଳ ବନ୍ଧନୀ ଆରମ୍ଭ 1, 2, 3, 4, 5 କୁଟିଳ ବନ୍ଧନୀ ଶେଷ। ଅର୍ଥାତ୍ ଏହି ସେଟ୍‌ର ପାଞ୍ଚଟି ଉପାଦାନ ରହିଛି। ସେଗୁଡ଼ିକ ହେଲା 1, 2, 3, 4, 5। ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। କେତେକ ସେଟ୍‌କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ଓ ଅତ୍ୟନ୍ତ କଷ୍ଟସାଧ୍ୟ। ମାତ୍ର ସୂତ୍ର ପଦ୍ଧତିରେ ଏହାକୁ ସହଜରେ ଲେଖିହୁଏ। ସୂତ୍ର ପଦ୍ଧତିରେ ଲେଖିବା ପାଇଁ ହେଲେ ଉପାଦାନମାନଙ୍କର ସାଧାରଣ ଧର୍ମ ଜାଣିବା ଦରକାର ହୁଏ। ସମସ୍ତ ଭାରତୀୟମାନଙ୍କର ସେଟ୍‌କୁ ସୂତ୍ର ପଦ୍ଧତିରେ ଆମେ ଲେଖିବା S is equal to କୁଟିଳ ବନ୍ଧନୀ ଆରମ୍ଭ x such that x ଜଣେ ଭାରତୀୟ କୁଟିଳ ବନ୍ଧନୀ ଶେଷ। ଏଠାରେ ଆମେ ସେଟ୍‌ର ନାଁ ନେଲେ S। ବର୍ତ୍ତମାନ ତାଲିକା ପ୍ରଣାଳୀରେ ଲେଖାଥିବା କେତେଗୁଡ଼ିଏ ସେଟ୍‌କୁ ସୂତ୍ର ପ୍ରଣାଳୀରେ ପ୍ରକାଶ କରିବା। ଗଣନ ସଂଖ୍ୟା ସେଟ୍‌କୁ ସୂତ୍ର ପ୍ରଣାଳୀରେ ପ୍ରକାଶ କଲେ ଆମେ ଲେଖିବା n is equal to କୁଟିଳ ବନ୍ଧନୀ ଆରମ୍ଭ x such that x ଗୋଟିଏ ଗଣନ ସଂଖ୍ୟା କୁଟିଳ ବନ୍ଧନୀ ଶେଷ। ସେହିପରି p ସେଟ୍‌ର ଉପାଦାନଗୁଡ଼ିକୁ ଲକ୍ଷ୍ୟ କଲେ ଆମେ ଜାଣିବା ଏହି ଉପାଦାନଗୁଡ଼ିକ ଗଣନ ସଂଖ୍ୟା ସେଟ୍‌ର ଉପାଦାନଗୁଡ଼ିକର 3 ଗୁଣ। ତେଣୁ ଆମେ ଏହାକୁ ଲେଖିବା p is equal to କୁଟିଳ ବନ୍ଧନୀ ଆରମ୍ଭ x such that x is equal to 3n, comma n belongs to set of natural numbers, ଅର୍ଥାତ୍ n ଗୋଟିଏ ଗଣନ ସଂଖ୍ୟା କୁଟିଳ ବନ୍ଧନୀ ଶେଷ। ଏ ସେଟ୍‌ର ଉପାଦାନଗୁଡ଼ିକ ହେଲା 5, 6, 7, 8, 9, 10। ଏହି ଉପାଦାନଗୁଡ଼ିକର ସାଧାରଣ ଧର୍ମ ହେଲା ଏମାନେ ଗୋଟିଏ ଗୋଟିଏ ଗଣନ ସଂଖ୍ୟା ଏବଂ 5 is smaller than is equal to x is smaller than is equal to 10। ତେଣୁ ଆମେ ଲେଖିବା A is equal to କୁଟିଳ ବନ୍ଧନୀ ଆରମ୍ଭ x such that x belongs to N comma 5 smaller than is equal to x is smaller than is equal to 10 କୁଟିଳ ବନ୍ଧନୀ ଶେଷ। ଶୂନ୍ୟ ସେଟ୍। ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଏହାକୁ ଫାଇ ସଂକେତ ଦ୍ୱାରା ସୂଚିତ କରାଯାଏ। ଏହାର ବିକଳ୍ପ ରୂପ ହେଉଛି ଦୁଇଟି କୁଟିଳ ବନ୍ଧନୀ ମଧ୍ୟରେ ଶୂନ୍ୟ ସ୍ଥାନ। ଏବେ ଆସ ଗୋଟିଏ ଉଦାହରଣ ଦେଖିବା। A is equal to କୁଟିଳ ବନ୍ଧନୀ ଆରମ୍ଭ x such that x belongs to set of natural numbers comma 1 is smaller than x is smaller than 2 କୁଟିଳ ବନ୍ଧନୀ ଶେଷ। ଏହାର ଅର୍ଥ ହେଉଛି ଏ ସେଟ୍ରେ ଥିବା ଉପାଦାନମାନଙ୍କର ସାଧାରଣ ଧର୍ମ ହେଲା ସେମାନେ 1 ଓ 2 ମଧ୍ୟରେ ଥିବା ଗଣନ ସଂଖ୍ୟା। ପିଲାମାନେ, ତୁମେମାନେ ଜାଣିଛ 1ର ଠିକ୍ ପରବର୍ତ୍ତୀ ଗଣନ ସଂଖ୍ୟାଟି ହେଉଛି 2 ଏବଂ 1 ଓ 2 ମଧ୍ୟରେ ଆଉ କୌଣସି ଗଣନ ସଂଖ୍ୟା ନାହିଁ। ତେଣୁ ଏ ସେଟ୍ଟି ହେଉଛି ଉପାଦାନ ବିହୀନ, ଅର୍ଥାତ୍ ଏ ସେଟ୍ଟି ହେଉଛି ଶୂନ୍ୟ ସେଟ୍। ଉପସେଟ୍। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏ ସେଟ୍କୁ ବି ସେଟ୍ର ଏକ ଉପସେଟ୍ କୁହାଯାଏ। ସଂକେତରେ ଏହାକୁ ଏ ଉପସେଟ୍ ବି ବା ଏ ସବସେଟ୍ ବି ଲେଖାଯାଏ। ବି ସେଟ୍କୁ ଏ ସେଟ୍ର ଅଧିସେଟ୍ କୁହାଯାଏ। ଏହାକୁ ବି ଅଧିସେଟ୍ ଏ ବା ବି ସୁପରସେଟ୍ ଏ ଲେଖାଯାଏ। ଏବେ ଆସ ଗୋଟିଏ ଉଦାହରଣ ଦେଖିବା। ଏ ସେଟ୍ର ଉପାଦାନ ଗୁଡ଼ିକ ହେଲା ପି, କ୍ୟୁ, ଆର୍। ବି ସେଟ୍ର ଉପାଦାନ ଗୁଡ଼ିକ ହେଲା ପି, କ୍ୟୁ, ଆର୍, ଏସ୍, ଟି। ପିଲାମାନେ, ତୁମେମାନେ ଏଠାରେ ଦେଖିବାକୁ ପାଉଛ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛନ୍ତି। ତେଣୁ ଆମେ କହିପାରିବା ଏ ହେଉଛି ବି ସେଟ୍ର ଗୋଟିଏ ଉପସେଟ୍ ଓ ବି ହେଉଛି ଏ ସେଟ୍ର ଗୋଟିଏ ଅଧିସେଟ୍। ପିଲାମାନେ, ତୁମେମାନେ ସଂଖ୍ୟାର ପ୍ରକ୍ରିୟା ବିଷୟରେ ଜାଣିଛ। ସଂଖ୍ୟାର ମୌଳିକ ଚାରୋଟି ପ୍ରକ୍ରିୟା ରହିଛି। ସେହି ପ୍ରକ୍ରିୟା ଗୁଡ଼ିକ ହେଲା ଯୋଗ, ବିୟୋଗ, ଗୁଣନ ଓ ହରଣ। ଆମ୍ଭେମାନେ ଆଜି ସେଟ୍ର ପ୍ରକ୍ରିୟା ବିଷୟରେ ପଢ଼ିବା। ଆମେ ଆଜି ପଢ଼ିବାକୁ ଥିବା ସେଟ୍ର ପ୍ରକ୍ରିୟା ଗୁଡ଼ିକ ହେଉଛି ସଂଯୋଗ, ଛେଦ ଓ ଅନ୍ତର। ସର୍ବପ୍ରଥମେ ଆମେ ସଂଯୋଗ ପ୍ରକ୍ରିୟା ବିଷୟରେ ଜାଣିବା। ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ କୁହାଯାଏ ଏବଂ ଏହା ଏ ସଂଯୋଗ ବି ବା ଏ ୟୁନିୟନ ବି ସଂକେତ ଦ୍ୱାରା ସୂଚିତ ହୁଏ। ପିଲାମାନେ, ଏ ସଂଯୋଗ ବି ହେଉଛି ଗୋଟିଏ ସେଟ୍। ଏ ସେଟ୍ରେ ଉପାଦାନ 2, 3, 4 ଓ ବି ସେଟ୍ର ଉପାଦାନ 4, 5, 6। ତେଣୁ ଏ ସଂଯୋଗ ବି ସେଟ୍ର ଉପାଦାନ ଗୁଡ଼ିକ ହେବ 2, 3, 4, 5, 6। ଭେନ୍ ଚିତ୍ରଟିକୁ ଲକ୍ଷ୍ୟ କର। ଏ ସେଟ୍ରେ ଉପାଦାନ ରହିଛନ୍ତି 2, 3, 4 ଓ ବି ସେଟ୍ର ଉପାଦାନ ରହିଛନ୍ତି 4, 5, 6। ଏ ସଂଯୋଗ ବିରେ ଆମେ ଏ ଓ ବି ର ସମସ୍ତ ଉପାଦାନମାନଙ୍କୁ ନେବା। ତେଣୁ ଏ ସଂଯୋଗ ବି ସେଟ୍ର ଉପାଦାନ ଗୁଡ଼ିକ ହେବ 2, 3, 4, 5, 6। ସୂତ୍ର ପଦ୍ଧତିରେ ଏ ସଂଯୋଗ ବି ସମାନ କୁଟିଳ ବନ୍ଧନୀ ଆରମ୍ଭ x such that x belongs to A ବା x belongs to B କୁଟିଳ ବନ୍ଧନୀ ଶେଷ। X belongs to A ବା x belongs to B ର ଅର୍ଥ ହେଉଛି ଉପାଦାନଟି ଏ ସେଟ୍ କିମ୍ବା ବି ସେଟ୍ର ଉପାଦାନ ଅଟେ। ଏବେ ଆସ ଆଉ ଏକ ସେଟ୍ ପ୍ରକ୍ରିୟା ବିଷୟରେ ଜାଣିବା, ତାହା ହେଉଛି ଛେଦ। ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ଛେଦ କୁହାଯାଏ। ଏହାକୁ ଏ ଛେଦ ବି ବା ଏ ଇଣ୍ଟରସେକ୍ସନ ବି ସଂକେତ ଦ୍ୱାରା ସୂଚିତ ହୁଏ। ଏ ସେଟ୍ର ଉପାଦାନ 1, 2, 3, ବି ସେଟ୍ର ଉପାଦାନ 1, 3, 5 ହେଲେ ଏ ଛେଦ ବି ସେଟର ଉପାଦାନ 1 3 ହେବ। ସୂତ୍ର ପ୍ରଣାଳୀରେ ଏ ଛେଦ ବି is equal to କୁଟିଳ ବନ୍ଧନୀ ଆରମ୍ଭ x such that x belongs to A O x belongs to B କୁଟିଳ ବନ୍ଧନୀ ଶେଷ ଏହିପରି ଲେଖାଯାଏ। ଏହାର ଅର୍ଥ ହେଉଛି ଏ ଓ ବି ଉଭୟ ସେଟର x ହେଉଛି ଏକ ସାଧାରଣ ଉପାଦାନ। ଯଦି ଦୁଇଟି ସେଟର କୌଣସି ସାଧାରଣ ଉପାଦାନ ନଥାଏ, ତେବେ ତାହାକୁ ଅଣଚ୍ଛେଦୀ ସେଟ୍ କୁହାଯାଏ। ବର୍ତ୍ତମାନ ଆମେ ସେଟର ଅନ୍ତଃପ୍ରକ୍ରିୟା ବିଷୟରେ ଜାଣିବା। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟର ଯେଉଁ ଉପାଦାନ ଗୁଡ଼ିକ ବି ସେଟରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟକୁ ଏ ଅନ୍ତର ବି ସେଟ୍ କୁହାଯାଏ। ଅର୍ଥାତ୍ ଏ ଅନ୍ତର ବି ର ଅର୍ଥ ଯେଉଁ ଉପାଦାନ ଗୁଡ଼ିକ କେବଳ ଏ ସେଟରେ ଥିବେ କିନ୍ତୁ ବି ସେଟରେ ନଥିବେ, ସେହି ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟକୁ ଏ ଅନ୍ତର ବି କୁହାଯାଏ। ଏହାକୁ ଏ ଅନ୍ତର ବି ବା ଏ ଡିଫରେନ୍ସ ବି ଦ୍ୱାରା ସୂଚିତ ହୁଏ। ଏ ସେଟର ଉପାଦାନ 1, 2, 3, 4 ଓ ବି ସେଟର ଉପାଦାନ 3, 4 ହେଲେ ଏ ଅନ୍ତର ବି ସେଟର ଉପାଦାନ 1, 2 ହେବ, କାରଣ 1, 2 କେବଳ ଏ ସେଟରେ ଅଛନ୍ତି କିନ୍ତୁ ବି ସେଟରେ ନାହାନ୍ତି। ଏବଂ ବି ଅନ୍ତର ଏ ସେଟ୍ ଆମେ ନିର୍ଣ୍ଣୟ କଲାବେଳେ ଦେଖିବା ବି ସେଟର ସମସ୍ତ ଉପାଦାନ ଏ ସେଟରେ ଅଛନ୍ତି। ବି ସେଟରେ ଆମେ ଏପରି କୌଣସି ଉପାଦାନ ପାଉନାହେଁ ଯାହାକି ଏ ସେଟର ଉପାଦାନ ନୁହନ୍ତି। ତେଣୁ ବି ଅନ୍ତର ଏ ସେଟଟି ହେଉଛି ଶୂନ୍ୟ ସେଟ୍। ସୂତ୍ର ପ୍ରଣାଳୀରେ ଏ ଅନ୍ତର ବି is equal to କୁଟିଳ ବନ୍ଧନୀ ଆରମ୍ଭ x such that x belongs to A O x does not belong to B କୁଟିଳ ବନ୍ଧନୀ ଶେଷ। ସେହିପରି ବି ଅନ୍ତର ଏ is equal to କୁଟିଳ ବନ୍ଧନୀ ଆରମ୍ଭ x such that x belongs to B O x does not belong to A କୁଟିଳ ବନ୍ଧନୀ ଶେଷ ଏହିପରି ଲେଖାଯାଏ।
ପିଲାମାନେ, ଆଜି କ୍ଲାସରେ ଆମେମାନେ ସେଟ୍, ସେଟ୍ର ଉପାଦାନ, ସେଟ୍ର ଲିଖନ ପ୍ରଣାଳୀ, ଉପସେଟ୍, ଶୂନ୍ୟ ସେଟ୍ ବିଷୟରେ ଜାଣିଲେ ଏବଂ ବିଭିନ୍ନ ସେଟ୍ର ପ୍ରକ୍ରିୟା ଯଥା ସଂଯୋଗ, ଛେଦ ଓ ଅନ୍ତର ସମ୍ବନ୍ଧରେ ମଧ୍ୟ ଜାଣିଲେ। ବର୍ତ୍ତମାନ ତୁମ ପାଇଁ କାମ ହେଲା, ତୁମ ବହିର କାର୍ଯ୍ୟପତ୍ରିକା 39ରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ନିଜ ଖାତାରେ ଲେଖ।